ପିଟନ୍ତେ ସେ ହୋ ମରୁଥାଏ କାନ୍ଦି। ବୋଲନ୍ତି ପତିକୁ ଛାଡ଼ି ପରେ ଦେଉ ମନ, କାରା ପୁରୁଷକୁ ପରା କରୁ ଆଲିଙ୍ଗନ। ମାରନ୍ତି କେବଳ ନାରୀ ତୁଣ୍ଡେ ଲୁହା କିଳା, ବୋଲନ୍ତି କାନ୍ତକୁ ଦେଉ ଏ ତୁଣ୍ଡରେ ଜ୍ୱାଳା। ଏ ରୂପେ ଦିଅନ୍ତି ନାନା ବିଧ ଦଣ୍ଡମାନ। ପାପ ବୁଝି କୋପ ହେଉ ଥାଇ ପୁନଃ ପୁନଃ। ଯିବାର ଯାଉଛି ପୁଣି ଆସିବାର ଆସେ, କ୍ଷଣେ ଅବସର ନାହିଁ ରଜନୀ ଦିବସେ। ସଭା ମଧ୍ୟେ ବୋଲନ୍ତି ଏଥିରେ ଜୀବ ବଧ କରିଥାଉ, ଯିବାର ଯାଉଛି ପୁଣି ଆସିବାର ଆସେ, କ୍ଷଣେ ଅବସର ନାହିଁ ରଜନୀ ଦିବସେ। ସଭା ମଧ୍ୟେ ବିଜେ କରି ଛନ୍ତି ଜନ୍ତୁପତି, ପାରୁସରେ ଚିତ୍ରଗୁପ୍ତ ନାମେ ବେନି ମନ୍ତ୍ରୀ। ପାପୀକୁ ଦେଖନ୍ତେ ଯମ ହୋଇ ଉଗ୍ର ରୂପ, ଧର୍ମାତ୍ରା ଲୋକକୁ ନାହିଁ ଅଣୁମାତ୍ର କୋପ। ପଟୁଆର କରି ଆଗେ ଛନ୍ତି ଯମଗଣ, ପ୍ରବେଶ ହୋଇଲା କୃଷ୍ଣ ଶରମା ଯାଇଣ। ସମନ ଛାମୁରେ ବିପ୍ର ହୋଇଲା ଉଭା, ନୟନେ ଦେଖଇ ଯମଙ୍କର ଉଗ୍ର ପ୍ରଭା। ଅଞ୍ଜନ ପର୍ବତ ପ୍ରାୟ ଦିଶଇ ଶରୀର, କରେ ତୀକ୍ଷ୍ଣ ନଖ ପନ୍ତି ମୁଖ ଭୟଙ୍କର। ଲମ୍ବା ଚକ୍ର ପ୍ରାୟ ବୁଲୁ ଅଛି ବେନି ଗଳା, ହୃଦୟ ଲମ୍ବିଛି ଅମଳାନ ଫୁଲମାଳା। କଟିରେ କପୋତ ଶିରେ ଭୂମିର ଅଙ୍ଗପାଟ, କରେ ଲୁହା ଦଣ୍ଡ ଗୋଟି ଦିଶଇ ମୁରାଟ। ବ୍ରାହ୍ମଣ ମୁଖକୁ ଚାହିଁ ବୋଲନ୍ତି କ୍ରୋଧରେ, ତୁ ପୁରା ବିଖ୍ୟାତ ହୋଇଥିଲୁ ମଧ୍ୟପୁରେ, କରିଛୁ ବହୁତ ପୁଣ୍ୟ ତା ଅଟଇ ସତ୍ୟ। ଗୁପ୍ତ ପାପ କଲୁ ତାହା ହେଲା ସବୁ ହତ। ଶିବ ଦେଉଳ